ବହୁତ ବହୁତ ଧନ୍ୟବାଦ। MSME ତରଫରୁ ଯେଉଁ ମୟୂରଭଞ୍ଜରେ STSC hub ହେବା ପାଇଁ ଯାଉଛି, ପାର୍କ ହେବା ପାଇଁ ଯାଉଛି, ଏଇଟା ସେଥିପାଇଁ ବିଶେଷ କରି ମାନ୍ୟ ନରେନ୍ଦ୍ର ମୋଦି ମହୋଦୟଙ୍କୁ ଧନ୍ୟବାଦ ଦେବା ସହିତ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭାଇ, କଣ କହିବେ? ଆଜି କାର୍ଯ୍ୟକ୍ରମ କେମିତି ଲାଗିଲା, କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, କାର୍ଯ୍ୟକ୍ରମ ତ ଭଲ ହେଲା ଏବଂ ଯେଉଁମାନେ ହିତାଧିକାରୀ ବି ଆମେ କହିପାରିବା ବା ଯେଉଁମାନେ ଉପକୃତ ହୋଇଛନ୍ତି ବେନିଫିସିଆରୀ, ସେମାନେ ମଧ୍ୟ ତାଙ୍କର ନିଜର ବିଷୟକୁ ବି ସେମାନେ ରଖିଲେ ଯେ କେମିତି ଆମେ ଏଥିରେ ଲାଭବାନ ହେଇଛୁ। ଇଏ ଗୋଟେ ଦିଗ, କିନ୍ତୁ ଆଉ ଗୋଟେ ଦିଗ ମୁଁ ବର୍ତ୍ତମାନ ଆମ ସେକ୍ରେଟାରୀ ଯେ ଇଣ୍ଡଷ୍ଟ୍ରି ଅଛନ୍ତି ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଯେ ପ୍ରକୃତରେ ଆମେ ଯଦି PM କିଷାନରେ ଯେଉଁମାନେ ଲାଭ ପାଇବେ, ଆମେ ଯଦି କହୁଛେ କ'ଣ ସବୁରି ପଛରେ ଥିବା, କିନ୍ତୁ ଆଜି ମୁଁ ଯେତେବେଳେ ହଠାତ୍ ଦେଖିଲି ଯେ ଜଣେ 40 ଲକ୍ଷ ଟଙ୍କା ଯେଉଁ ପାଇଛି ଏବଂ ସେଠି 12 ଲକ୍ଷ ଟଙ୍କା ସବସିଡ଼ି। କିନ୍ତୁ ଦେଖନ୍ତୁ, 40 ଲକ୍ଷରେ 12 ଟଙ୍କା, 12 ଲକ୍ଷ ଠିକ୍ ଅଛି, ସିଏ ତାର ଆଉ ମାନେ ଟର୍ନ ଓଭର 2 କୋଟି ହେଉଛି, ଅନ୍ୟାନ୍ୟ କଥା ହେଉଛି। କିନ୍ତୁ ମୋର ମତରେ ଏଠି ଗୋଟେ ରହିବ ଯେ ସରକାରଙ୍କୁ ଯେ ଆମେ ଯେଉଁ କହୁଛେ ଅନ୍ତୋଦୟ, ପଛରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ହେଲେ PM କିଷାନ, ଯେଉଁମାନେ କି କୌଳିକ ବୃତ୍ତି କରୁଛନ୍ତି, କାଠ ମିସ୍ତ୍ରୀ ହେଲା, ସେ ମାଟିରେ କୁମ୍ଭାର ହେଲା, PM Vishwakarma, ସେଇଟାକୁ ଯଦି ଆମେ ଟିକେ ଗୁରୁତ୍ୱ ଦେବା, ନିଶ୍ଚିତ ଭାବରେ ତଳେ ଥିବା ଲୋକଟା ସେ ଉଠି ଆସିବ। କିନ୍ତୁ ଆମେ ଯଦି ବହୁତ ଟଙ୍କାର ଲୋନ୍ ଦେଇକରି ତାକୁ ସବସିଡ଼ି ଦେଇ ଦେଉଥିବା, ମୋତେ ଲାଗୁଛି ବହୁତ ବେଶୀ ମାନେ ଠିକ୍ ଅଛି, ଲାଭ ବି ଅଛି, କିନ୍ତୁ ଏଇଟା ଆଉ ଟିକେ ଭଲ ହେବ।
और इसमें कई एक लोग PMGP के माध्यम से या KVIC के माध्यम से लोन दिलवाया। और आप जानते हैं कि भारतवर्ष में खेती के बाद सबसे दूसरा प्रोडक्टिव और एम्प्लॉयमेंट देने वाला योजना हमारा MSME है। और अभी तक हम लोग ने 26 करोड़ लोगों को नियोजन दे चुके हैं। 6 करोड़ लोग हमारे दो जो पोर्टल है, एक उद्यम है, एक उद्यम असिस्ट है, उसमें निबंधित हो गए हैं। कहने का गरज कि हम लोग 32 करोड़ लोगों को नियोजन देने के लिए तैयारी कर लिया है। और ये साबित करता है कि प्रधानमंत्री जो बोलते हैं उससे ज़्यादा करते हैं। वो बोले थे कि हम प्रति साल 2 करोड़ लोगों का नियोजन देंगे और MSME विभाग ही जब 32 करोड़ लोगों का नियोजन की तैयारी कर चुका है, तो आप जोड़ सकते हैं कि प्रधानमंत्री जो कहा उसका 4 गुना भी हम लोग हमारे विभाग से हो रहा है। दूसरे विभाग की बात और अलग है। और दूसरी बात है कि हमारा जो MSME है, खेती के बाद सबसे ज़्यादा जो हमारा जो क्या करें उसको GDP है, उसमें इसका योगदान है, हमारा योगदान है 30% के लगभग में। उसी प्रकार से मैन्युफैक्चरिंग में हमारा योगदान है 35.4% और फिर एक्सपोर्ट में हम 45.73% का योगदान हमारा है। इस तरह से हमारा विभाग बहुत आगे बढ़ रहा है प्रधानमंत्री के निर्देशन में। और MSME खास करके उन लोगों के लिए है जो बड़े बड़े उद्योगों में हिस्सा नहीं ले सकते हैं, छोटे उद्योगों में 70% जो गरीब रेखा में है उन्हीं के लिए ये योजना है। और उसी के संदर्भ में यहाँ लोग आए थे। आज यहाँ मुख्यमंत्री जी ने भी यहाँ बहुत अच्छी अच्छी योजनाएं, कामधेनु योजना इत्यादि चला के गरीबों को आगे बढ़ा रहे हैं। और सबसे बड़ी बात है कि बिना राज्य के सहयोग से हमारा MSME नहीं बढ़ सकता है। उड़ीसा में हम देख रहे हैं मोहन चरण माझी जी हमारे MSME को बहुत ज़्यादा सहयोग दे रहे हैं, जिसके चलते बहुत ज़्यादा यहाँ पर हमारा MSME सफल हो रहा है और बहुत लोगों को रोजगार दे रहे हैं।
ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ PM Vishwakarma ଏବଂ ST SC hub, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ହବ୍ କନକ୍ଲେଭ ଏଠି ଆଜି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର MSME ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀ ଜିତନ ରାମ ମାଝୀଜୀ ଆଜି ଉପସ୍ଥିତ ଥିଲେ ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ବିଶେଷ କରିକି ଆମର PM Vishwakarma ଯୋଜନାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବିଶେଷ କରିକି ଯେଉଁମାନେ କୌଳିକ ବୃତ୍ତି ଅବଲମ୍ବନ କରି ଆସୁଥିବା ଅନେକ ଗୋଷ୍ଠୀ ଆଉ ସମାଜର ଲୋକମାନେ, ପ୍ରାୟତଃ 18 ପ୍ରକାରର ସେ ପ୍ରକାରର ଗୋଷ୍ଠୀର ଲୋକମାନେ ଅଛନ୍ତି। ବିଶେଷ କରିକିରି କିଏ ବଢ଼େଇ କାମ କରୁଛି, କିଏ ରାଜମିସ୍ତ୍ରୀ କାମ କରୁଛି, କିଏ କୁମ୍ଭାର କାମ କରୁଛି, ଆଉ କିଏ ଆପଣଙ୍କର ବାଉଁଶରେ କାମ କରୁଛନ୍ତି। ଏ ବିଭିନ୍ନ କୌଳିକ ବୃତ୍ତି କାମ କରୁଥିବା 18 ପ୍ରକାରର ଲୋକମାନଙ୍କୁ ସେମାନଙ୍କର ଯେଉଁ ପାରମ୍ପରିକ କାରିଗର ଏବଂ ଶିଳ୍ପୀ କାମ କରୁଥିଲେ, ସେମାନଙ୍କୁ ସହଯୋଗ କରିବା, ସାମ୍ନାକୁ ଆଣିବା, ସେମାନଙ୍କର ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିକି ସେମାନଙ୍କୁ ସ୍ୱାବଲମ୍ବନ କରିବା, ଇଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କଥାକୁ ଗୁରୁତ୍ୱ ଦେଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଆଉ ସେଥିପାଇଁ ଆଜି ଯେଉଁ ଏଠି ବାରିପଦା ଠାରେ ଯେଉଁଟା ଗୋଟେ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମ ହେଇଛି, ବିଶେଷ କରିକିରି ମୟୂରଭଞ୍ଜକୁ ଫୋକସ୍ କରିକିରି ସାରା ଓଡ଼ିଶା ପାଇଁ ଏଠି ପ୍ଲାଷ୍ଟିକ୍ ପାର୍କ ଆସିବ, ଏଠି ଆମର MSME park ଆସିବ, ପ୍ଲାଷ୍ଟିକ୍ ପାର୍କ ବି ଆସିବ, ଆପଣଙ୍କର ଏଠି ଇଣ୍ଡଷ୍ଟ୍ରିଆଲ ପାର୍କ ଆସିବ ଏବଂ ନିଶ୍ଚିତ ଭାବରେ ଗୋଟିଏ ବଡ଼ ମୟୂରଭଞ୍ଜ ଗୋଟିଏ ବହୁତ ବଡ଼ ଜିଲ୍ଲା, ଆଦିବାସୀ ଜିଲ୍ଲା, ପଛୁଆ ଜିଲ୍ଲା, ଆଦିବାସୀ ହରିଜନ ର ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା। ଏବଂ ଯେତେବେଳେ ଏ ଜିଲ୍ଲା ଓଡ଼ିଶାରେ ମଧ୍ୟ ମିଶିଲା, ସେତେବେଳେ ଏମାନଙ୍କର ପ୍ରଭୂତ ବିକାଶ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସେତେବେଳେ ସର୍ତ୍ତ ରଖିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଯେହେତୁ ଅନେକ କ୍ଷେତ୍ରରେ ଏହାର ବିକାଶ ତ୍ୱରାନ୍ୱିତ ହୋଇପାରି ନାହିଁ, ଆଉ ଏବେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ମୟୂରଭଞ୍ଜ ଏକ ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏହାକୁ ଫୋକସ୍ କରିବା ପାଇଁ। ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ମଧ୍ୟ ଆମେ 10ଟି ସେଠି ଛୋଟ ବଡ଼ ଶିଳ୍ପ ଆସିବା ପାଇଁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ପ୍ରୋଜେକ୍ଟକୁ ହାଇ ଲେଭେଲ କମିଟିରେ ଆମେ ଆପ୍ରୁଭ୍ ବି କରିଛୁ ଏବଂ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଆସିବାର ଯୋଜନା ଆମେ ସେଥିରେ ରଖିଛୁ। ସେଥିରେ ମୋଟାମୋଟି ଆଜି ଦିନରେ ଯେଉଁ ପ୍ରଥମ ଫେଜ୍ରେ ଯେଉଁ 10ଟି ପ୍ରସ୍ତାବ ଆସିଛି, ଏ 10ଟି ପ୍ରସ୍ତାବ ଭିତରେ ଆପଣଙ୍କର ରୁଙ୍ଗଟା ଗ୍ରୁପର ଷ୍ଟିଲ୍ ପ୍ରୋଜେକ୍ଟ ଅଛି, ଆପଣଙ୍କର GM iron and steel project ଅଛି ଏବଂ ସେଇଭଳି ଭାବରେ ଆହୁରି ଅନେକ ଗୁଡ଼ାଏ ଛୋଟ ଆଉ ବଡ଼ ମଧ୍ୟମ ଧରଣର ପ୍ରୋଜେକ୍ଟ ସବୁ ଅଛି। ପାଖାପାଖି ପ୍ରାୟ 7,000 କୋଟି ଟଙ୍କା ମୟୂରଭଞ୍ଜରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ସେ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ ହେଲାଣି, ବର୍ତ୍ତମାନ ତାହାର ଗ୍ରାଉଣ୍ଡିଂ କେମିତି ହେବ ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ସେଥିରେ 5125 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯେଉଁ ଏଠି ଆମର MSME ଯେଉଁ ପାର୍କ ହେବ ଏବଂ ବିଶେଷ କରିକି ୟୁନିଟି ମଲ୍ ଯେଉଁ ହେବା ପାଇଁ ଯାଉଛି ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ, ତାହାର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏ ସ୍ତରରେ ମଧ୍ୟ ମୟୂରଭଞ୍ଜକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିରେ ସବାଇ ଘାସ ପ୍ରଡକ୍ଟର ଜିନିଷ ହେଉ କିମ୍ବା ଶାଳପତ୍ର ହେଉ କିମ୍ବା ଲାଖର ହେଉ କିମ୍ବା ଲଘୁ ବନଜାତ ଦ୍ରବ୍ୟର ଅନେକ ପ୍ରଡକ୍ଟ ସହିତ ଅନ୍ୟାନ୍ୟ ଯେଉଁ ପ୍ରଡକ୍ଟ ଅଛି ଆପଣଙ୍କର, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ଏଠି ଯେଉଁ PM Vishwakarma ଏବଂ STSC ହବ୍ର ଏଇ ଯେଉଁ କାର୍ଯ୍ୟକ୍ରମ ବା ଗୋଟେ ଉତ୍ସବ ହେବା ଦ୍ୱାରା, ଏଠି ୱାର୍କସପ୍ ହେବା ଦ୍ୱାରା ଆଜି ବହୁତ ଜନସଚେତନତା କରାଯାଉଛି। ବିଶେଷ କରିକି 2000 ପାଖାପାଖି ଯୁବକ ଯୁବତୀମାନେ ଏଥିରେ ପଞ୍ଜୀକୃତ କରିଛନ୍ତି ସେମାନଙ୍କ ନାମକୁ ଏବଂ ସେମାନଙ୍କ ଭିତରୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଏଥିରେ କାଗଜପତ୍ର ଓକେ କରିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ସହିତ ଦିଆଯିବ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ କିଭଳି ଭାବରେ ସେମାନେ ଏଠି ସେମାନଙ୍କର ସଫଳ ଉଦ୍ୟମରେ ଏଠି ଉଦ୍ୟୋଗୀ ହେଇକରି ପ୍ରତିଷ୍ଠା ହେଇପାରିବେ, ଛୋଟ ଛୋଟ ଶିଳ୍ପ ସବୁ ପ୍ରତିଷ୍ଠା।
ବହୁତ ବହୁତ।
ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୟୂରଭଞ୍ଜ ଆଗାମୀ ଦିନରେ ଆମର MSME ସେକ୍ଟରରେ ବହୁତ ଭଲ ପ୍ରଦର୍ଶନ କରିବ, ନିଯୁକ୍ତି ବି କରାଇବ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ କରିପାରିବ ମୟୂରଭଞ୍ଜ ଜିଲ୍ଲାକୁ। ଧନ୍ୟବାଦ। ସାଧୁଚରଣ ଝିଙ୍କିରିଆ ଅଛନ୍ତି ନା ପଳେଇଲେ? ବସିଛନ୍ତି ସେ ଭାଇ ବି, ସେ ବି ତାଙ୍କର ଆଜି ଯେଉଁଭଳି ଭାବରେ ଆଜି ଉଦ୍ୟମ କରିଛନ୍ତି, 15ରୁ ଅଧିକ ଜଣ ଚାକିରି ସେ ଦେଲେଣି ଏବଂ ସିଏ କେତେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ସେ କଲେଣି ଏବଂ ଧୀରେ ଧୀରେ ଏଇଭଳି ଭାବରେ ଅନେକ ଉଦ୍ୟୋଗୀ ଆଜି ଆସୁଛନ୍ତି ଏବଂ ସେମାନେ ମଧ୍ୟ କିଭଳି ଭାବରେ ଏଠି ଯେଉଁମାନଙ୍କର ନାଁ ମୁଁ ନେଲି ଏଠି ଏବଂ ଯେଉଁମାନେ ଇଏ କାମ ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ପାଖାପାଖି 2000 ଜଣ ଉଦ୍ୟୋଗୀ ଆଜି ପଞ୍ଜୀକୃତ ମୟୂରଭଞ୍ଜ ଜିଲ୍ଲାରେ କରିଛନ୍ତି। ଆଉ ଦୁଇ ଜଣ 20,000ଟା ପ୍ରୋଜେକ୍ଟ ହେବ, ପ୍ରଡକ୍ଟ ହେବ, ଆମେ ସେଠି ନିଯୁକ୍ତି ଦେବା, ଆର୍ଥିକ ସହାୟତା ସରକାର ଦେଉଛନ୍ତି। ଏଠି ନିଜେ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ଆସିକରି ଆପଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସମସ୍ତ ପ୍ରକାରର ଆର୍ଥିକ ସହାୟତା ଦିଆଯିବ। କାହିଁକି ନା ମୟୂରଭଞ୍ଜ ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦିଙ୍କର ଏ ହେଉଛି ଜିଲ୍ଲା ଏବଂ ଏ ଜିଲ୍ଲାରେ ସେ ଚାହୁଁଛନ୍ତି ଯେଉଁମାନେ ଆଜି ପଛୁଆ ଅଛନ୍ତି, ଯେଉଁମାନେ ଆଜି କରିବା ପାଇଁ ଚାହୁଁଛନ୍ତି, ସାମର୍ଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସରକାର ଯଦି ସହଯୋଗ କରିବେ, ଆଉ ସେଇଥିପାଇଁ ଆଜି ଏଭଳି ଏକ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ଆଜି ହାତକୁ ଯାହା ନିଆଯାଇଛି, ଏଥିରେ କେବଳ ଖାଲି ଅର୍ଥନୈତିକ ସାହାଯ୍ୟ ନୁହଁ, ଏହା ହେଉଛି ଆମର ଏକ ମହତ୍ ଗୋଟିଏ ଭାବନା ତା ଭିତରେ ଅଛି ଏବଂ ଦୃଢ଼ ସଂକଳ୍ପ ଏଥିରେ ସରକାର ଦେଉଛନ୍ତି, ଯେଉଁଥିରେ ଆମର ଗରିବ ଶିଳ୍ପୀ ଆଉ କାରିଗରମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରି ଆମେ ନିଜର ପରିବାର ଚଳାଇବା ସହିତ ଏ ସମାଜକୁ ମଧ୍ୟ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟେ ଗୁରୁଦାୟିତ୍ୱ ଆମକୁ ଆଜି ସରକାର ଆମକୁ ଏଥିରେ ସହଯୋଗ କରୁଛନ୍ତି।